ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଇଗଲା ଏବେ 9:30। ତ ବଳି ଆସି ନଟର ପଟର ହେଉଛି ମୋ ସ୍ତ୍ରୀ ନାହିଁ ବୋଲି। ତ ଚାଲ ଯିବା। ଆଜି କାମ ହେଉଛି ଆମର ସେ ରୁମ୍ଟା ଆଗେ ସଫାସଫି ହେବ, ତାପରେ ସେଠି ଇଣ୍ଟେରିୟର କାମ ଷ୍ଟାର୍ଟ ହେବ, ଏ ୱାରିଂ ଫାରିଂ। ତ ଏବେ ଟିକେ ସକାଳୁ କ'ଣ କାମ ଅଛି ସାରିଦେବା, ତାପରେ ବାହାରିବା ଆମ କାମ ଅଫିସିଆଲି କାମରେ। ନା କ'ଣ କହୁଛୁ? ଚାଲ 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 ଚାଲେ। ହୁଁ, କେଉଁ ପଇସା?
ହଜାର ସାଙ୍ଗେ ସାଙ୍ଗେ ବାବା ଦବୁ।
ମୁଁ ଜାଣିନି, ହଜାର କାଇଁ ପଠେଇ ନାହାନ୍ତି ବୋଧେ।
ଭିତରୁ ପୁରା ଯା ଯା, ବ୍ୟାକ୍ କର। ବ୍ୟାକ୍ କର, ଆଗକୁ ଲଗା। Side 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 side.
Heavy driver.
Yes, କାମ କରୁନୁ।
ଖାଲି ଡ୍ରାଇଭର କାମ କରିବି ମାସକୁ। ଫାଇନାଲି ଆମର କାମ ସରିଲା। ଆମେ ଆସିଥିଲୁ ଏଠି ପଇସା ଉଠାଇବା ପାଇଁ ବଳି ତା ମାଆଙ୍କୁ ନେଇକି। ଏଇଟା ନୂଆ ଛାଞ୍ଚୁଣି। ହଉ ଥାଉ, ଏଇଟା ଥାଉ, ଏଇଟା ପୁଣି ନେଇ ଆସିବୁ ପୁଣି। ଏ ବସ ବସ।
ଆସିବ ପୁଣି। ନା ନା, ଏଇ ଛାଞ୍ଚ ଥାଉ। ହେଲେ ଆଜି ଆମର ଇନଷ୍ଟିଚ୍ୟୁଟ୍ ଝାଡ଼ୁ କରାକରି ଅଛି, ସେଥିପାଇଁ ଆମ ପିଲା ବି ଯାଉଛନ୍ତି ସବୁ। ସବୁ ଚାଲୁ।
ପାଠ ପଢିବ ସେ ଆଗେ।
ସେପଟର ଡିଜେ ବବଲୁ, ୟା ତା ଏପଟରେ କ'ଣ ୟା ନା?
ଡିଜେ ଆଜେକ୍ସ ଆଉ ଡିଜେ ସାଡୋ ଦୁବାଇ ମଝିରେ ବସିଛନ୍ତି କାଲା ଗାମୁଛା ଧରିକି।
ଏଇମାନେ ହେଉଛି ଆମର first student.
First batch ପିଲା, ଫାଷ୍ଟ ବ୍ୟାଚ୍ ଫରକାଳି।
ସବୁଥିରେ ତ କର୍ମକର୍ତ୍ତା ସେଇମାନେ ଆଉ।
ଏଇ ଟେବୁଲ ପାଖରେ ଆରମ୍ଭ କରି ଇନଷ୍ଟିଚ୍ୟୁଟ୍ ସେଇମାନେ କରୁଛନ୍ତି।
ସବୁ କିଛି। ହଉ ଚାଲେ।
ଆଜି ଷ୍ଟାର୍ଟ ହବ ତ କାମ? ଆଜି ଷ୍ଟାର୍ଟ ହବ ତ? ହଉ।
ଚଲୋ ଚଲେ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଁ ତ ବ୍ଲଗରେ ଫାଷ୍ଟ ଟାଇମ୍ ଆସିଲା ଆମର ଇନଷ୍ଟିଚ୍ୟୁଟ୍ ରୁମ୍ଟା। ତ ଏଇଟା ହେଉଛି ଆମର ଇନଷ୍ଟିଚ୍ୟୁଟ୍ ରୁମ୍। ତ ବଳି ଆମର ଚାବି ଖୋଲୁଛନ୍ତି କ୍ଲର୍କ। ପୁରା ସଫା ତ ଅଛି ନା? ପୁରା ସଫା ଅଛି ଅଲରେଡ଼ି। ତୁ ଜାନେ ସଫା ନାହିଁ ନା ପୁରା? ଆଉ କ'ଣ ସଫା କରିବା ଆଉ? ଫାଇନାଲି ଆମର ରୁମ୍ ରେଡ଼ି ହେଇ ହେଇ ଆଇଲାଣି। ଆଟଲିଷ୍ଟ ଏଇଟା କ'ଣ ଷ୍ଟାଣ୍ଡାର୍ଡ଼ କ୍ଲିନିକ୍ ସରିଲା। ଯେଉଁ ଅଳିଆ ହେଇଥିଲା। ଫାଇନାଲି ଟାଇମ୍ ହେଇଗଲା ଏବେ 11:30। ତ ଆମର ଆଜିକାର ସଫାସଫି କାମ ସରିଲା। ତ ଯେତିକି ଯାହା ହେଲା ହେଲା, ଆଉ କିଛି କରିହେବନି ଆଜି। ଥକିଗଲେଣି ଆମ ପିଲା ସବୁ, ତ ପଳେଇ ଯିବା ଏବେ। ରଖିଦିଅ, ଟିକେ ରଖିଦିଅ। ଖଟିଟା କିଏ ଭାଙ୍ଗିଦେଲା?
କୋଉ ଭାଙ୍ଗି ଦେଇଛି କରିଛି।
ତ ଫାଇନାଲି ବଳି ତା ଇଣ୍ଟେକ୍ସ ନେଇଯିବ।
ଆସିକି ପୋଛାପୋଛି କଲାଣି। EMI bounce ହେଲା ତ ସେଇଟା ଟାଣି ନେବ।
ମୋ ବେସମେଣ୍ଟଟା ଯାଉଛି, ବେସମେଣ୍ଟ।
ବେସମେଣ୍ଟଟା ଗଲା, ଭାଇବ୍ରେସନ୍। ଲୋକ କ'ଣ ଗୋଟେ ଇଣ୍ଟରେଷ୍ଟକୁ ସିଏ ଅଧେ ଦିନ ବସଉଛି ବଜଉଛି, ଇଏ ଅଧେ ଦିନ ବଜଉଛି, ପୁଣି ଆଇଲାଣି ନେଇଯିବ।
କ'ଣ?
ଗୋଟେ ହୋମ୍ ଥିଏଟର କିଣି ପାରୁନାହାନ୍ତି ଇଏ, ଏଥର ବଡ଼ ବଡ଼ କଥା ଆଙ୍କର ନା ଧାର ନିଆ ଦିଆ ନିଆ ଚାଲିଛି ଆଙ୍କର। ସେ ପୁଣି ବିକା ନିଆ ବିକା ବି ହେଇଛି 2-3 ଥର ଖଣ୍ଡେ ନା। ଦେଖ କୋଉଠି ବେଙ୍ଗ ରହିଛି, ଡେଇଁବ ଚଲଉ ଚଲଉ ଯେ ଡରିଯିବୁ। ସେ ପୁରା ଡେଇଁବେ ପୁରା ସଡନ୍।
କି ବେଙ୍ଗ ପୁଣି ଅଛି ତ?
କି ବେଙ୍ଗ ଇଏ?
କାଠା ବେଙ୍ଗ।
ତା ବାହାର କର। ଫାଇନାଲି ଟାଇମ୍ ହେଲା ଏବେ 1, ତ ଗାଧେଇ ପଡ଼ିବା ଏବେ, ଗାଧେଇ ଖାଇ ଶୋଇପଡ଼ିବା। ଉଠିଲେ ପୁଣି କ୍ରିକେଟଟା ଖେଳିବାକୁ ପଡ଼ିବ, ଆଉ ତାପରେ ପୁଣି ୱାରିଂ ଆଜି ହେବାର ଅଛି। ଦେଖାଯାଉ କ୍ରିକେଟ ଖେଳ ପରେ ଯଦି ହେଲା ଆଜି ୱାରିଂ ହେବ, ନହେଲେ ନାହିଁ କାଲି ହେବ। ଆଉ
ସେ ବା ଅଛି ବିଜୁଳି।
ତୁ ଖାଇବୁନି? ଫାଇନାଲି ଟାଇମ୍ ଏବେ ହେଇଗଲା 1:40। ତ ଖାଇବା ସରିଲା, କାମ ଚାଲିଛି ଏପଟେ, ଖାଇବା ପିଇବା ବି ଚାଲିଛି ଆହୁରି ଜେଜେମାର। ତ କାମ ଟିକେ ଅଛି ଆଉ 28 ସେକେଣ୍ଡ ସାରି ଦେଇକି ଯାଇ ଶୋଇପଡ଼ିବା। ହଁ, ପଳେଇଆ ଉପରକୁ, ପଳେଇଆ, ଶୋଇବା ପଳେଇଆ। ହଁ, ଆଉ ଗୋଟେ କୁଆଡ଼େ ଗଲା? ତୁ ଆଉ ଖାଇଲୁ ପୁଣି କ'ଣ ବେଇ ଜଗିଛୁ ବୋଧେ ଦିଟା ଯାକ, ଦିଟା ଜଗିଛ। ହଁ, କ'ଣ ଭୋକ ଲାଗିଲାଣି ତୁମକୁ? ଆଗେ ଦେଇକି ତାପରେ ଆମେ ଖାଇବୁ ନା? ହେଇ ଯା। ଫାଇନାଲି ଟାଇମ୍ ହେଲା ଏବେ 2ଟା। ତ ମୁଁ ଆସିକି ଶୋଇପଡ଼ି ସାରିଲିଣି। ନିଦ ପୁରା ଅଲଗା ଟାଇପ୍ର ଆସୁଛି ଦିନରେ, ରାତିରେ ଆସୁନି। ତ ଏବେ ଶୋଇପଡ଼ିବା। ପୁଣି ଠିକ୍ 5ଟା ବେଳେ ଉଠିକି ତ ଖେଳିବାକୁ ପଡ଼ିବ। ମୁଣ୍ଡ ଖରାପ କରିଦେଉଛନ୍ତି 4:30 ବାଜିଲା ବେଳକୁ ଫୋନ୍ କରି କରି। ତ ଯେତେ ଜଲ୍ଦି ଶୋଇବା, ତ ଜଲ୍ଦି ଉଠିବା, ତାପରେ ଖେଳିବା। ଆଉ ଫାଇନାଲି ଉଠିଗଲି ମୁଁ, ଆଉ ଟାଇମ୍ ହେଇଗଲା ଏବେ 5ଟା। ଦୀପ, ତୁମେ ବଳିଆ ବାଟ ରହିଛ କି? ହାରିବ। ଏଇ ଫିଲ୍ଡିଂ ନ କରି ଏଠି କ'ଣ ହଉଛି? ବର୍ଷା ହେଲାଣି, କୁଆଡ଼େ ଯାଉଛୁ? ଶୁଣୁ ଶୁଣୁ, ଏଠି ଶୁଣୁ। ନେଉଳି ଏ ଶୁଣୁନି କ'ଣ ଇଏ? ନେଉଳି, ଏଇ ହାଉଡ଼ି ଆଇଲା ଏଠି, ବେଶୀ ବାଟ ଯାଆନା, ହଜିଯିବୁ। ରଙ୍ଗ ଫଙ୍ଗ ଟିକେ ମାରିବା କରିବା କିଛି କୋଉ କାମକୁ ନୁହଁ। ଆଁ, ଖାଲି ଷ୍ଟାଇଲ୍ ମାରିକି ବୁଲିବ। ମୁହଁ ହେଲାନି, ନହେଲେ ଆହୁରି କେତେ ଷ୍ଟାଇଲ୍ ମାରନ୍ତୁ ନା। ମୁହଁଟା ଟିକେ ଦେଖାନି, କ'ଣ ବାଲ୍ଟି ଭଳିଆ ଦେଖାଲାଣି ତ ମୁହଁ। ନେଉଳିର ଯୋଉ ଏକ୍ସପ୍ରେସନ୍ ମାନିବାକୁ ପଡ଼ିବ। ପୁଣି ଏ ଯୋଉ ଚୁଟି ଛାଟୁଛି ନେଉଳି, କୁକୁଡ଼ା ଖୁମ୍ପିବେ, ପଳା ନା ସିଆଡ଼ି, ଯା ନା, ପଳିଆ। ଦୂରକୁ ପଳେଇ ମାନେ କୁକୁଡ଼ା ଖୁମ୍ପିବେ ଆସି ପର କୁକୁଡ଼ା। ଫାଇନାଲି ଆମର ଫାଇନାଲ କୋଟିଂ ଚାଲିଛି। ଆଉ ଆମ ବର୍ଷା ବି ଆସିଗଲାଣି। ବର୍ଷା ଆସିବା କାରଣରୁ ଆମର ମୟୂର ଆସିକି ରେଡ଼ି ହେଇଗଲେଣି, ନେଉଳି ଆସିକି ରେଡ଼ି ହେଇଗଲାଣି ନାଚିବ ବୋଲି। ନେଉଳି ଟିକେ ନାଚୁନୁ, ବର୍ଷା ହେଇଗଲାଣି, ନାଚ ଟିକେ, ଚାଙ୍ଗୁ ମାଡ଼ ଗୀତ ଟିକେ ନାଚ। ନେଉଳି ନାଚ ନେ। ଖାଇଦବା। ଫାଇନାଲି ଟାଇମ୍ ହେଲା ଏବେ 10ଟା।
ତ ଖାଇକି ଆସିଗଲି ମୁଁ। ଆଜି ବ୍ଲଗ୍ଟା ବୋଧେ ବହୁତ ଛୋଟ ହେଇଗଲା। ଆଉ ଆମର 40,000 କମ୍ପ୍ଲିଟ୍ ହେଇଗଲା ସବସ୍କ୍ରାଇବର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବହୁତ ଜଲ୍ଦି 50,000 ହେଇଯାଉ। ଆଉ 50,000 କିଛି ହେବନି ଆକ୍ଚୁଆଲି, ଲକ୍ଷେ ହେଲେ ହିଁ ଆମର ସିଲଭର ପ୍ଲେ ବଟନ୍ ଗୋଟେ ମିଳିବ, ଟିକେ ଖୁସି ଲାଗିବ। ତ ହଉ ଆସ୍ତେ ଆସ୍ତେ ଆଉ, ତ ସେମିତି କିଛି ଅର୍ଜେଣ୍ଟ ନାହିଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।
Na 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 na.